ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
କୋରାପୁଟ ପୌରପରିଷଦ ୱାର୍ଡ ସ୍ତରୀୟ ଭିତ୍ତିଭୂମି ବିକାଶ ପାଇଁ ଖର୍ଚ୍ଚ ହେବ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କୋରାପୁଟ ପୌରପାଳିକାର ବିକାଶ ନିମନ୍ତେ ରାଜ୍ୟ ସରକାର ଦେବେ 8 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। ଏନେଇ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। କୋରାପୁଟ ଜିଲ୍ଲାପାଳଙ୍କ ଭିଡ଼ିଓ କନଫରେନ୍ସିଂ କକ୍ଷରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାପାଳ ଅବଦୁଲ ମହମ୍ମଦ ଅଖତର, ଡିଆରଡିଏ ପିଡି ହେମକାନ୍ତ ସୟ, ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର, କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ଓ କିଛି ପୂର୍ବତନ ପୌର ପରିଷଦର କାଉନସିଲର ଯୋଗଦେଇ ପାଞ୍ଚଟି ସଚିବ ଭିକେ ପାଣ୍ଡିଆନଙ୍କ ସହ ଭିସି ମାଧ୍ୟମରେ ଆଲୋଚନା କରିଥିଲେ। 21 ଗୋଟି ୱାର୍ଡ ବିଶିଷ୍ଟ କୋରାପୁଟ ପୌରପାଳିକାରେ ଉଦ୍ୟାନ, ରାସ୍ତା, ଆଲୋକୀକରଣ, ଚଲାପଥ, ଖେଳପଡ଼ିଆ ଓ ଡ୍ରେନ୍ ଭଳି ବିଭିନ୍ନ ବିକାଶକୁ ନେଇ ଏକ ପ୍ରସ୍ତାବ ସରକାରଙ୍କ ପାଖରେ ଉପସ୍ଥାପିତ କରାଯାଇଥିବା ବେଳେ ଆସନ୍ତା ଏକ ସପ୍ତାହ ଭିତରେ ସମସ୍ତ ପ୍ରସ୍ତାବକୁ ଅନୁମୋଦନ ଦିଆଯିବା ନେଇ 5ଟି ସଚିବ ଭିକେ ପାଣ୍ଡିଆନ ଭିସି ମାଧ୍ୟମରେ ସୂଚନା ଦେଇଥିବା ଜଣାପଡ଼ିଛି। ଏନେଇ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ କହିଛନ୍ତି, ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନା ମାଧ୍ୟମରେ କୋରାପୁଟ ପୌରପାଳିକାର ଉଦ୍ୟାନ, ଶିଶୁ କ୍ରୀଡ଼ା, ରାସ୍ତା ଓ ଡ୍ରେନ୍, ପବ୍ଲିକ ଜିମ୍ ଆଦି ବିଭିନ୍ନ ଉନ୍ନୟନମୂଳକ 95ଟି ପ୍ରକଳ୍ପ କାର୍ଯ୍ୟ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଭିସି ମାଧ୍ୟମରେ ଉପସ୍ଥିତ ରହି ସେହି ପ୍ରକଳ୍ପଗୁଡ଼ିକୁ 7 ଦିନ ମଧ୍ୟରେ ଅନୁମୋଦନ ହେବା ନେଇ ସୂଚନା ଦେଇଛନ୍ତି। ଏହାକୁ ନେଇ ବିଧାୟକଙ୍କ ସମେତ କୋରାପୁଟ ପୌରାଞ୍ଚଳବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଦେଖନ୍ତୁ, ଆଜି ବହୁତ ଖୁସିର କଥା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆଜି 5ଟି ସଚିବ ବିକେ ପାଣ୍ଡିଆନ ସାର୍ ସାଙ୍ଗରେ ଆମେ ଭିସିରେ ଆମେ ପୂର୍ବତନ କାଉନସିଲର ଏବଂ କୋରାପୁଟ ଜିଲ୍ଲାର ଜିଲ୍ଲାପାଳ ଏବଂ ପିଡି ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ କୋରାପୁଟର କିଛି ମାନ୍ୟଗଣ୍ୟ ବ୍ୟକ୍ତି ସାଙ୍ଗରେ ଆମେ ଭିସିରେ ବସିଥିଲୁ। ଆଉ ମୁକ୍ତା ଯୋଜନା ବୋଲି ଗୋଟେ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଲଞ୍ଚିଂ କରିଛନ୍ତି। ସେ ମୁକ୍ତା ଯୋଜନାରେ ପାଖାପାଖି 95 ପ୍ରୋଜେକ୍ଟ, ଆଜି ପାଖାପାଖି 8 କୋଟି 34 ଲକ୍ଷ ଟଙ୍କା ଆମେ ଡିମାଣ୍ଡ କରୁଛୁ। ଆମର ରାସ୍ତା, children park, vending zone, drain, ଅନ୍ୟାନ୍ୟ କାମ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଆଉ 5ଟି ସଚିବ ମଧ୍ୟ ଆଜି ଆମେ ପ୍ରତିଶ୍ରୁତି ଦେଇଛନ୍ତି, ସପ୍ତାହ ଭିତରେ ସେ ପ୍ରୋଜେକ୍ଟ ଗୁଡ଼ାକ ସାଙ୍କସନ୍ କରି ଆପଣଙ୍କୁ ପଠେଇବୁ।
ତାପରେ କାର୍ଯ୍ୟ ଆରମ୍ଭ ହେବ।
ତାପରେ କାର୍ଯ୍ୟ ଆରମ୍ଭ ହେବ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।